ଭାଇ ଭାଇ ଭାଇ, କିଏ ଗୋଟେ ଆଗକୁ ଯାଉଛି ଭାଇ, ଦେଖାଉଛ ନା? ଯିବା ନା ଆଗକୁ ଭାଇ?
ନା ନା ନା, ପଳେଇ ଚାଲ।
ଭାଇ ଭାଇ, ଫେର ଫେର ଚାଲ, ଫେର ଚାଲ, ଫେର ଚାଲ। ଭାଇ ଭାଇ, ଦେଖ ଦେଖ ଦେଖ, ଆଗକୁ ଦେଖ, ଆଗକୁ ଦେଖ। ଭାଇ, କିଏ ଗୋଟେ ଯାଉଛି ଭାଇ। ଭାଇ ଭାଇ, ପଳେଇ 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 ଭାଇ, ପଳେଇ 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 ପଳେଇ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି? ତ ବର୍ତ୍ତମାନ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ଆମ ବେଦ ଶାସ୍ତ୍ର ପୁରାଣରେ ଅଛି, ଆମେ ଯଦି ମହାପ୍ରସାଦ ନେଇକି, ଦେଖନ୍ତୁ ମହାପ୍ରସାଦ ଅଣା ହେଇଛି, ତ ମହାପ୍ରସାଦ ନେଇକି ଆମେ ଯଦି ଯିବା ରାତିରେ, ଯଦି କୁହନ୍ତି ରାତିରେ ରାସ୍ତାରେ ମହାପ୍ରସାଦ ନେଇକି ଯିବନି, କାହିଁକି ନା ଆମ ଶାସ୍ତ୍ରରେ କୁହାହେଇଛି ଯଦି ଆମେ ରାସ୍ତା ଯାଉଥିବା ତାହେଲେ ଯେତିକି ସବୁ ଅତୃପ୍ତ ଆତ୍ମା ଅଛନ୍ତି ପଛରେ ପଡ଼ିଯାନ୍ତି। କାହିଁକି ନା ସେମାନେ ସେ ଯୋଉ ମହାପ୍ରସାଦ ଟିକେ ପାଇକି ସେ ମୁକ୍ତ ହବା ପାଇଁ ସେ ଚାହାନ୍ତି। ତେଣୁ ବର୍ତ୍ତମାନ ସେଇଟାକୁ ଏକ୍ସପେରିମେଣ୍ଟ କରିବା ଯେ ବର୍ତ୍ତମାନ ରାତି ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେ ହେଇଛି, 12ଟା ଦେଖୁଛନ୍ତି ନା? ବର୍ତ୍ତମାନ ରାଇଟ୍ ଦେଖନ୍ତୁ, 12ଟା ହେଇଛି, ଦେଖନ୍ତୁ ରାତି ବର୍ତ୍ତମାନ ପୁରା। ତ ଏଇ 12ଟା ବେଳେ ବର୍ତ୍ତମାନ ଆମେ ଯିବା ମଶାଣିକୁ ଏଇ ପ୍ରସାଦକୁ ନେଇକି, ଦେଖିବା କେତେ ଦୂର ସତ କେତେ ଦୂର ମିଛ। ଚାଲନ୍ତୁ ଦେଖିକି ଭାଇ, ଭାଇ ଦେଖିକି ଏକଥା ସତ ଯଦି ହେଇପାରେ ବହୁତ ଆମେ କେନ୍ଦ୍ର ପଡ଼ିବା, ବିପଦରେ ପଡ଼ିଯିବା ହେଲା, ଦେଖିକି ଯିବା। ଆଗକୁ ମଶାଣି ଅଛି, ଦେଖିପାରୁଛନ୍ତି ନା ଭାଇ? ଆପଣଙ୍କୁ ଜଣା ପଡୁନଥିବ, କ୍ୟାମେରା ଶୁଭୁନଥିବ। ଦେଖନ୍ତୁ କେମିତି, ଦେଖନ୍ତୁ ଶିଆଳ ବୋବଉଛନ୍ତି, କୋକି ଶିଆଳ ଗୋଟେ ଦେଖନ୍ତୁ କେମିତି ବୋବଉଛନ୍ତି। ତା ସହିତ ପବନ ବି ଦେଲାଣି, ମାନେ ସୁଲସୁଲିଆ ପବନ ବି ଦଉଛି, କେବେ ଗୋଟେ ଅନୁଭବ ହଉଛି। ଆସନ୍ତୁ ଦେଖିବା। ଭାଇ ଆଗକୁ ଯାଉନି, ରହି ଧୀରେ ଧୀରେ ଆରମ୍ଭ ହଉଛି ମଶାଣି। ଦେଖି ଦେଖି ଭାଇ, କି ଦେଖା ହଉନି, ପୁରା ଅନ୍ଧାର ଭାଇ। ଲାଇଟଟା ଟିକେ ପକାଅ, କି ଦେଖା ହଉନି ଭାଇ। ମୋବାଇଲ ଲାଇଟ୍ ଟିକେ ମାରିବ। ରୁହ, ଧୀରେ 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 ଯାଅ, ଦେଖି ଚାଲ। ଯେଉଁଠୁ ଭାଇ ଡର ଲାଗିବ ସେଇଠୁ ଫେରି ଆସିବ ହେଲା। ଏ ହାତ ଧରି ଚାଲ ଭାଇ। ଭାଇ ସାଂଘାତିକ ଫିଲ୍ ହଉଛି ଭାଇ। ଭାଇ ଟୋଟାଲ କିଛି ଭାଇ ଭାଇ ପୁରା ସାଂଘାତିକ ଫିଲ୍ ଭାଇ। ଆପଣମାନେ ଜାଣିପାରୁଥିବେ ନ ଜାଣିପାରୁଥିବେ ଭାଇ, ଟୋଟାଲ ହାତ ଛାଡ଼ିବନି ହେଲା, ଟୋଟାଲ ଛାଡ଼ିବନି ଭାଇ। ପୁରା ଅନ୍ଧାର ଅନ୍ଧାର, ପୁରା କିଛି ଦେଖାଉନାହିଁ ଭାଇ।
ଭାଇ କାମ କର, ପଳେଇ ଚାଲ।
ଭାଇ ରୁହ, ଏତେ ବାଟ ଆସିଛେ, ଏତେ କଷ୍ଟ କରିକି ଆସିଛେ, ଦେଖିବା ଟ୍ରାଏ କରି ଦେଖିବା ଯିବା ନା କିଛି କହୁଛ? ସାହସ ଯିବା।
ପଳେଇ ଚାଲ।
ଭାଇ ଟିକେ ଟିକେ ଖାଲି ଧୈର୍ଯ୍ୟ ଧର, ହାତ ଧରିଥିବ, ଛାଡ଼ିବନି ହେଲା। ଚାଲ ଆଗକୁ ଚାଲ। ଅନ୍ଧାର ଗଛ ଦେଖନ୍ତୁ କେମିତିଆ ଦେଖାଉ, ଦେଖନ୍ତୁ ପୁରା ପୁରା ପରଫେକ୍ଟ ମୋସନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ, ଅଲଗା ଅଲଗା ବର୍ତ୍ତମାନ ଫିଲ୍ ହଉଛି ଆମକୁ ଭାଇ, କିଛି କହି ହଉନାହିଁ ବର୍ତ୍ତମାନ କିସ କରିବା ଭାଇ। ଭାଇ ପଳେଇ ଆସ ପାଖକୁ ଭାଇ, ଭାଇ ଦୂରକୁ ଯାଉନି। ଏଇଠି ବର୍ତ୍ତମାନ ଆମର ଲୋକଙ୍କୁ ପୋଡ଼ା ହୁଏ। ତ ଦେଖନ୍ତୁ ଲୋକଙ୍କୁ ବର୍ତ୍ତମାନ ଏଇଟା ପୋଡ଼ା ହୁଏ, ଦେଖନ୍ତୁ ମାନେ ପୋଡ଼ା ହୁଏ ସେଇଠି। ଭାଇ ଯାଉନି ଯାଉନି ଭାଇ, ଉପରୁ ଉପରୁ ଟେକ ଭାଇ। ଭାଇ ଦେଖୁଛ ନା ଭାଇ, ପୁରା ଅନ୍ଧାର ପୁରା ଭାଇ, କିଛି ଦେଖା ହଉନାହିଁ ଭାଇ। ଆଗକୁ ଦେଖନି କି ଗୋଟେ ଦେଖାଯାଉଛି ନା କିଛି ଭାଇ, ଲାଇଟ୍ ପଡୁନାହିଁ ଦୂରକୁ। ଭଲସେ ଭଲସେ ଜୁମ୍ କରିବା ରୁହ ଭାଇ। ଭାଇ ଭାଇ, କିଏ ଗୋଟେ ଆଗକୁ ଯାଉଛି ଭାଇ, ଦେଖାଯାଉଛି ନା? ଯିବା ନା ଆଗକୁ ଭାଇ?
ନା ନା ନା, ପଳେଇ ଚାଲ, ପଳେଇ ଚାଲ।
ଭାଇ ଭାଇ, ଫେର ଫେର ଚାଲ, ଫେର ଚାଲ, ଫେର ଚାଲ ଭାଇ। ଭାଇ ଦେଖ ଦେଖ ଦେଖ, ଆଗକୁ ଦେଖ, ଆଗକୁ ଦେଖ ଭାଇ, କିଏ ଗୋଟେ ଯାଉଛି ଭାଇ।
ଭାଇ ଆଉ ଯିବାନି, ଯିବାନି।
ଭାଇ ଭାଇ ଭାଇ, ପଛ ଦେଖିଲେ ନା ଭାଇ, ମାନେ କିଏ ଗୋଟେ ପଛ ଥିଲା ଭାଇ, କିଛି କହି ହଉନି ବର୍ତ୍ତମାନ ଭାଇ। ଯାହା ବି ହେଲେ ମୁଁ ଆପଣମାନଙ୍କୁ ଦେଖିବି ସେ କଣ ଥିଲା।
ନା ନା ଭାଇ, ଯିବାନି ଆଉ।
ଭାଇ ଯାହା ବି ହେଲେ ଦର୍ଶକ ଦେଖେଇତେ ପଡିବ ଭାଇ। ଚାଲ ଚାଲ ଭାଇ, ଉଠ, ଟୋଟାଲ ଡରନି।
ଭାଇ ନା ନା ନା, ଯିବାନି।
ଭାଇ ଟୋଟାଲ ଟୋଟାଲ ଡରନି ଭାଇ, ଟୋଟାଲ ଡରନି, ଆସ ଆସ ଦେଖିବା ଭାଇ। ଏଇଠି ଥିଲା, ଏଇଠି କେଠି ଦେଖାଗଲା ନା?
ଏଇଠି।
ଭାଇ ଶାଢୀ ପଡିଛି ଭାଇ। ଭାଇ ଏଇ ନାଲିଆ କଲର ସାର୍ଟଟା ଦେଖାଗଲା ନା ଭାଇ? ଏଇଠି ଜଣେ ପିନ୍ଧିକି ହେଲା।
ହଁ।
ଭାଇ ପଳେଇ ଚାଲ ଭାଇ, ପଳେଇ ଚାଲ।
ପଳେଇ ଚାଲ।
କନଫର୍ମ।
ଭାଇ ଆଉ ଦୌଡ଼ି ପାରିବାନି, ଏଇ ଟିକେ ବସିବା।
କରୁଛନ୍ତି ଭାଇ। ଦେଖିଲେ ବର୍ତ୍ତମାନ ଯେ ଆମେ ବର୍ତ୍ତମାନ ଯାଇଲେ ଏଇ ଯୋଉ ମଶାଣିକି, ତ ଡରିକି ବି ସେ ଯେ ପ୍ରସାଦ ନେଇଥିଲି ସେଟାକୁ ବି ଫିଙ୍ଗି ଦେଇ ସେଠି ପଳେଇ ଆସିଛି। ତ ଆଉ ସେକେଣ୍ଡ ଥର ଯାଇ ହେବନି, ବର୍ତ୍ତମାନ ରାତି 12:30 ପାଖାପାଖି ହେଲାଣି। ତ ତେଣୁ ଏଇ ଯୋଉ ଏଠି କୁହାଯାଏ ଯେ ଆମ ଗାଁରେ ଯେ ଏଇଠି ବହୁତ ଅତୃପ୍ତ ଆତ୍ମା ମାନେ ଘୁରି ବୁଲନ୍ତି। ତ ଆପଣମାନେ ଦେଖିଲେ ଭିଡ଼ିଓରେ, ତ ଆମେ ବି ବହୁତ ମାନେ ଜାଣିପାରିଲେ, ଫିଲ୍ କରିପାରିଲେ। ଆପଣମାନେ ଭିଡ଼ିଓରେ କେମିତିଆ ଫିଲ୍ କରୁଛନ୍ତି ମୁଁ ଜାଣିପାରୁନାହିଁ। ତ ତେଣୁ ଏଇଭଳିଆ ଭିଡ଼ିଓ ମାନେ ପାର୍ଟ 2, ଏଇ ଭିଡ଼ିଓର ପାର୍ଟ 2 ଆପଣ ଦେଖିବା ପାଇଁ ଆମକୁ ନିହାତି ଲାଇକ୍, କମେଣ୍ଟ, ଫଲୋ ଆଉ ସେୟାର ବି କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ତ ଯେହେତୁ ଏଇ କଥାଟି ଆମେ ଫାଷ୍ଟ ଶୁଣିଥିଲେ, ତେଣୁ ଏଇ ଲୋକ କଥାଟି ଯେ ପ୍ରସାଦ ନେଇଗଲେ କ'ଣ ନା ଅତୃପ୍ତ ଆତ୍ମା ମାନେ ପଡ଼ିଯାଆନ୍ତି ପଛରେ, ତ ସେଇଥିପାଇଁ ଆମେ ଏଇ ଏକ୍ସପେରିମେଣ୍ଟଟା କରିଥିଲେ। ତ ଦେଖିଲେ ବର୍ତ୍ତମାନ ଆମର ବର୍ତ୍ତମାନ ଅବସ୍ଥା ଖରାପ ହେଲାଣି, ଆମେ ବର୍ତ୍ତମାନ ଆଉ ଚାଲିପାରୁନେ, ଏଠି ଆସି ଥକି ବର୍ତ୍ତମାନ ବସିଲେ। ତ ବର୍ତ୍ତମାନ ଆଉ ପଛକୁ ଯିବା ପାଇଁ ଆମର ସାହସ ହେଉନାହିଁ, ସେ ପ୍ରସାଦଟା ସେଇଠି ପଡ଼ିଥାଉ, ଯାହା ହବ ଆଉ। ତେଣୁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।